ଏ ହେଉଛନ୍ତି ଦିବାକର ବିଶ୍ୱାଳ, ବୟସ 52 ବର୍ଷ। ଘର ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନାଗପୁର ପଞ୍ଚାୟତର ଦଳଭା ଗାଁରେ। ସେ ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କର ଦୁଇଟି ଯାକ ଗୋଡ଼ କାମ କରୁନାହିଁ। ବାଟ ଚାଲିବା ପାଇଁ କଷ୍ଟ। ସେ ବହୁତ କଷ୍ଟରେ ଜୀବନଯାପନ କରନ୍ତି। ପରିବାର କହିଲେ ସେ ଏକା। ତାଙ୍କର ବାପା ମା ବୋଲି ଜଣେ ହେଲେ ବି କେହି ନାହାନ୍ତି। ସେ ଭିକ ମାଗି ଚଳନ୍ତି। ସରକାରୀ ସାହାଯ୍ୟ କହିଲେ ମାସକୁ ଯେଉଁ ଭତ୍ତା ମିଳେ, ସେଥିରେ ସେ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ସେ ଏକ ସାଇକେଲ ପାଇଁ ପ୍ରଶାସନକୁ ଗୁହାରି କରିଥିଲେ। ହେଲେ ପ୍ରଶାସନ ତରଫରୁ ସାଇକେଲଟିଏ ଦେବା ପାଇଁ କହିଥିଲେ। ତାଙ୍କୁ କଟକ ଜିଲ୍ଲା ଓଲଟପୁରର ନିରତାର କେନ୍ଦ୍ରରୁ ଆଣିବା ପାଇଁ କହିଥିଲେ। ଯେହେତୁ ସେ ଦିବ୍ୟାଙ୍ଗ, କିପରି ଯାଇ ସେଠାରୁ ସାଇକେଲଟିକୁ ଆଣିବେ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ବାଧ୍ୟ ହୋଇ ସେ ତାଙ୍କର ଜଣେ ସମ୍ପର୍କୀୟକୁ ନେଇ ବାଇକ୍ ସାହାଯ୍ୟରେ କଟକ ଜିଲ୍ଲା ଓଲଟପୁର ନିରତାର ହାଡ଼ଭଙ୍ଗା କେନ୍ଦ୍ରକୁ ଯାଇଥିଲେ। ସେଠାରେ ସେ ତାଙ୍କ ଆଧାର କାର୍ଡ, ଇନକମ୍ ସାର୍ଟିଫିକେଟ୍ ଦେଇଥିଲେ। ତାଙ୍କୁ ଏକ ତିନିଚକିଆ ସାଇକେଲ ଏବଂ 300 ଟଙ୍କା ପ୍ରଶାସନ ତରଫରୁ ଦିଆଯାଇଥିଲା। ଏଠାରେ ପ୍ରଶ୍ନ ଉଠେ ଯେ ଯେଉଁଠି ଗାଡ଼ି ଭଡ଼ା 1000 ଟଙ୍କାରୁ କମ୍ ହେଲେ ଗାଡ଼ି ମିଳୁନି, ସେହି ଜଣେ ଦିବ୍ୟାଙ୍ଗ 300 ଟଙ୍କାରେ ଓଲଟପୁର ଠାରୁ ନାଗପୁର ପ୍ରାୟ 52 କିଲୋମିଟର ବାଟ ଏକ ଗାଡ଼ି ଭଡ଼ା କରି ଘରକୁ ଯିବେ କେମିତି? ବାଧ୍ୟ ହୋଇ ସେ ତାଙ୍କର ଜଣେ ସମ୍ପର୍କୀୟଙ୍କ ବାଇକ୍ ସାହାଯ୍ୟରେ ଏକ ପ୍ଲାଷ୍ଟିକ୍ ରସି ଲଗାଇ ସାଇକେଲଟିକୁ ବାଇକ୍ ପଛରେ ବାନ୍ଧିଥିଲେ। ବାଇକ୍ ଚାଳକ ଜଣକ ବହୁ କଷ୍ଟରେ ଜଣେ ଦିବ୍ୟାଙ୍ଗଙ୍କ ତିନିଚକିଆ ସାଇକେଲଟିକୁ ବିପଦ ସଂକୁଳ ଅବସ୍ଥାରେ ଟାଣିବା କେତେ ଯେ କଷ୍ଟକର, ସେ ହିଁ ଜାଣିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦିବାକର ବିଶ୍ୱାଳ।
ଆପଣଙ୍କ ଘର କେଉଁଠି?
ଦଳବା।
କେଉଁ ପଞ୍ଚାୟତ, କେଉଁ ବ୍ଲକ, କେଉଁ ଜିଲ୍ଲା?
ପୁରୀ ଜିଲ୍ଲା, ନାଗପୁର ପଞ୍ଚାୟତ, ଗୋ ବ୍ଲକ।
କେଉଁ ବ୍ଲକ? ଆପଣ କେଉଁଠିକି ଆଜି ଯାଇଥିଲେ?
ଓଲଟପୁର ଯାଇଥିଲି ଆଜି।
କେଉଁ ଜିଲ୍ଲାକୁ? କଟକ ଜିଲ୍ଲାକୁ?
କଟକ ଜିଲ୍ଲାକୁ।
ଆପଣଙ୍କ ଘରଠାରୁ ଓଲଟପୁର କେତେ ବାଟ ହେବ?
50 କିଲୋମିଟର।
ଯେ କେମିତି ଆପଣ ଗଲେ?
ବାଇକ୍ରେ, ଗୋଟେ ବାଇକ୍ ନେଇକିରି ଗଲି ବାଇକ୍ରେ। ସେଠୁ ସାଇକେଲ ଖଣ୍ଡେ ଦେଲେ ଆଉ 300 ଟଙ୍କା ଦେଲେ।
ଆପଣ କ'ଣ ଅଛନ୍ତି?
କ'ଣ କହିଲେ?
ଆପଣ କ'ଣ ଅଛନ୍ତି? ହ୍ୟାଣ୍ଡିକ୍ୟାପ୍ଟ?
ଗୋଡ଼ ଦୁଇଟା କି ଫ୍ରାକ୍ଚର ଆଉ।
ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି?
ହ୍ୟାଣ୍ଡିକ୍ୟାପ୍ଟ ଅଛି।
ସେଥିପାଇଁ ସାଇକେଲ ପାଇଁ ଯାଇଥିଲେ?
ସାଇକେଲ ବି ଯାଇଥିଲି।
ହଁ, ସେଇଟା କ'ଣ କେମିତି ଆପଣ ଯେତେବେଳେ ସାଇକେଲ ଆଣିଲେ, ଆପଣ ଏତେ ବାଟ କେମିତି ଆସିଲେ?
ବାଇକ୍ରେ ଆସିଲି। ସେଠୁ ସେ ଆଧାର ନମ୍ବର ନେଲେ, ଇଏ ନେଲେ, ସାର୍ଟିଫିକେଟ୍ ନେଲେ। ସେଠୁ ଗାଡ଼ି ଦେଲେ ଖଣ୍ଡେ, ସେଠୁ 300 ଟଙ୍କା ଦେଲେ। ମୁଁ କହିଲି, ସାର୍, କ'ଣ 300 ଟଙ୍କା ହେଇଯିବ? ଏତେ ବାଟ କେମିତି ତ ଯାଇ ହେବନି। ନା, ଆମର ଯାହା ରୁଲ୍ ଅଛି, ଆମେ 300 ଟଙ୍କା ଦେଲୁ। ଆଉ ସେଠୁ ଗାଡ଼ିରେ ଭାଇଙ୍କର ତେଲ ପକେଇଲି 200 ଟଙ୍କାର, ରସି ଗୋଟେ 50 ଟଙ୍କାର କିଣିଲି, ଆଉ ଆମେ ଏମିତି ଆସୁଛୁ ଆଉ।
ବାଇକ୍ ଦେହରେ ବାନ୍ଧିକି?
ବାଇକ୍ ଦେହରେ ବାନ୍ଧିକି ଆସୁଛୁ ଆଉ।
କେଉଁ ଭାଇକି ନେଇକି ଯାଇଥିଲେ ଆପଣଙ୍କ ଗାଁ?
ଦେବରାଜ ବିଶ୍ୱାଳ।
ଦେବରାଜ ବିଶ୍ୱାଳ।
ଆଜ୍ଞା, ଆମ ଘରଟା ହେଉଛି ଆପଣଙ୍କର ଦଳବା ଷୋଳପୁର, ଆମ ଗ୍ରାମ ପଞ୍ଚାୟତ ନାଗପୁର, ଗୋପୁର। ଆଜ୍ଞା, ଗାଡ଼ି ଗୋଟେ ଦେବରାଜ ବିଶ୍ୱାଳ।
ଆପଣଙ୍କ ନାଁଟା କ'ଣ? ଯେ କେଉଁଠିକି ଆପଣ ଯାଇଥିଲେ?
ଆମେ ଯାଇଥିଲୁ ଓଲଟପୁର ଯେଉଁ ଅଛି ନିରତାର ଆପଣଙ୍କର ହାଡ଼ଭଙ୍ଗା କେନ୍ଦ୍ରଟା, ସେଇଠି ଯାଇଥିଲୁ ଗୋଟେ ଗାଡ଼ି ପାଇଁ ଆଜ୍ଞା। ଆଉ ଗାଡ଼ି ସକାଳୁ ଯାଇଥିଲୁ, ଏଇନେ ବର୍ତ୍ତମାନ ଆସିଲୁ। ତାଙ୍କ ସରକାରୀ ସହାୟତା ଅନୁସାରେ 300 ଟଙ୍କା ସାର୍ ଦେଲେ। 300 ଟଙ୍କାରେ ସମ୍ଭବ ନୁହେଁ ସାର୍ ଘରକୁ ଯିବାର। ତେଣୁ ତାଙ୍କର ଯେହେତୁ କେହି ନିଜର ରିଲେଟିଭ୍ ନାହାନ୍ତି, ସେ ଏକୁଟିଆ ଲୋକ, ଆଉ ସମ୍ପର୍କ ଦୃଷ୍ଟିରୁ ମୋତେ କହିଲେ ଚାଲ ଗାଡ଼ିରେ, ମୋର 300 ଟଙ୍କା ତେଲ ପକାଇଲେ, ମୁଁ ତାଙ୍କୁ ଗାଡ଼ିରେ ବୋହି ବୋହି ଘରକୁ ଯାଉଛି ଆଜ୍ଞା।
ଯେ ଆଜ୍ଞା, କହିବେ କି ଯେ ଆପଣଙ୍କ ଘରଠାରୁ ମାନେ ଯେଉଁ ମେଡ଼ିକାଲ କେତେ କିଲୋମିଟର ହେବ?
ସାର୍, ଆପ୍ରକ୍ସ ଦେଖିବେ ସାର୍, 52 କିଲୋମିଟର ପାଖାପାଖି ହେବ ସାର୍, କିଲୋମିଟର ହିସାବରେ।
ମାନେ ଯିବା ଆସିବା ଆପଣଙ୍କର କେତେ?
ଯିବା ଆସିବା ଆପଣଙ୍କ 104 କିଲୋମିଟର ହେଇଯିବ ଆଜ୍ଞା।
104 କିଲୋମିଟର। ଆପଣ 52 କିଲୋମିଟରଟା ବର୍ତ୍ତମାନ କେମିତି ଆଣିକି ଆସୁଛନ୍ତି?
ସାର୍, ଆଉ ତ କିଛି ସୋର୍ସ ନାହିଁ। ଗାଡ଼ି ଆମେ ଅଟୋ ବାଲା ଯାହାକୁ ବୁଝିଲୁ, ସିଏ ଆପ୍ରକ୍ସ କହିଲେ 800ରୁ 1000 ଟଙ୍କା ଆଜ୍ଞା। ଆଉ ସରକାରୀ ସହାୟତା ଅନୁସାରେ 300 ଟଙ୍କା ସେ ବହୁ କଷ୍ଟରେ ସାର୍ ମିଳିଲା।
କେତେବେଳେ ରୋଡ ମଝିକୁ ଚାଲିଯାଉଛି ତ ଆଉ କେତେବେଳେ ସାଇକେଲ ଚକରେ ରସି ଗୁଡ଼େଇ ହୋଇଯାଉଛି। ଆଉ କେଉଁଠି ରୋଡ ଜାମ୍, ସେଠି ପୁଣି ଅପେକ୍ଷା କରିବାକୁ ପଡ଼ୁଛି। ରାଜରାସ୍ତାରେ ଏପରି ଦୃଶ୍ୟ ଦେଖିବା, ଏକ ବାଇକ୍ ପଛରେ ରସି ସାହାଯ୍ୟରେ 52 କିଲୋମିଟର ଜଣେ ଦିବ୍ୟାଙ୍ଗଙ୍କ ତିନିଚକିଆ ସାଇକେଲଟିକୁ ଟାଣି ନେବା ଏକ ଲଜ୍ଜାଜନକ ଘଟଣା ବୋଲି ବୁଦ୍ଧିଜୀବୀ ଏବଂ ଦେଖଣାହାରୀ ମାନେ ନିନ୍ଦା କରିଛନ୍ତି। ସରକାରଙ୍କୁ ଏତିକି ନିବେଦନ, ଯଦି ଜଣେ ଦିବ୍ୟାଙ୍ଗକୁ ସାଇକେଲଟିଏ ଦିଆଯାଉଛି, ତାକୁ ସମ୍ମାନର ସହ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରନ୍ତୁ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।